ଜାହାଜ ଚଳାଚଳ ପଥ ଖୋଲା ରହିବା ଆବଶ୍ୟକ, ନହେଲେ ଏହା ବିଶ୍ୱ ସପ୍ଲାଏ ଚେନ୍କୁ ବାଧା ଉପୁଜାଇବ। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥାବାର୍ତ୍ତା ବେଳେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଇରାନର ଭିତ୍ତିଭୂମି ପ୍ରକଳ୍ପ ଉପରେ ଆକ୍ରମଣକୁ ମଧ୍ୟ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଆକ୍ରମଣ ଆଞ୍ଚଳିକ ସ୍ଥିରତାକୁ ବିପଦରେ ପକାଇବ। ଜାହାଜ ଚଳାଚଳ ପଥଗୁଡ଼ିକୁ ଖୋଲା ଓ ସୁରକ୍ଷିତ ରଖିବା ନେଇ ଦୋହରାଇଛନ୍ତି। ଇଦ୍ ଉଲ୍ ଫିତର ଅବସରରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୋଦି। ଇରାନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ତେହେରାନର ସହଯୋଗ ନେଇ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପଶ୍ଚିମ ଏସିଆରେ ଫେଷ୍ଟିଭ ସିଜନ ସୁଖ, ସମୃଦ୍ଧି ଓ ସ୍ଥିରତା ଆଣୁ ବୋଲି ଉଲ୍ଲେଖ କରିଛନ୍ତି ମୋଦି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପେଜେସ୍କିଆନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁଠୁ ବଡ଼ କଥା ସେ ଯାହା କହିଛନ୍ତି ଯେ ଜାହାଜ ଚଳାଚଳ ପଥ ଖୋଲା ରହିବା ଆବଶ୍ୟକ, ଯେଉଁଥିପାଇଁ କି ଯେଉଁ ବିଶେଷ ଅସୁବିଧା ଉପୁଜୁଛି ତାହା ଉପୁଜିବ ନାହିଁ। ଇଏ ମୋଦିଙ୍କର ଗୋଟେ ସକାରାତ୍ମକ ଦିଗ ଆଲୋଚନାର ବୋଲି କୁହାଯାଇପାରେ, ପ୍ରଫେସର ବସା?
ଦେଖନ୍ତୁ, ଶାନ୍ତିର ଦୂତ ହିସାବରେ ଯେମିତି ବୁଦ୍ଧଙ୍କ ଦେଶରୁ ପ୍ରତ୍ୟେକ ସମୟରେ ଭାରତ ଶାନ୍ତି ବାର୍ତ୍ତା ଜାରି କରେ, ଆମେ ଏକ୍ଜାକ୍ଟଲି ଏଇ କଥା ଦେଖିଥିଲୁ ରାସିଆ ୟୁକ୍ରେନ ଯୁଦ୍ଧ ସମୟରେ, ଯେତେବେଳେ ସେ ସିଧାସଳଖ ବାଲିରେ ସମିଟ୍ ହେଇଥିଲା, ପୁତିନକୁ କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତି କଥାବାର୍ତ୍ତା ମାଧ୍ୟମରେ ଆସିପାରେ। ଠିକ ପୁତିନକୁ ସେ କଥା କହିଥିଲେ, ଜେଲେନ୍ସ୍କିକୁ କହିଥିଲେ ଏବଂ ଟ୍ରମ୍ପକୁ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ଯେପରି ଭାବରେ 22 ଦିନର ଯୁଦ୍ଧରେ ଯୋଉ ଡେଭଲପମେଣ୍ଟ ବା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ଇଦ୍ ଅବସରରେ ପ୍ରଥମେ ସେ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି ତାଙ୍କର ରାଷ୍ଟ୍ରପତି ମସୁଦ ପେଜେକ୍ସିଆନକୁ ଏବଂ ତାପରେ ପରେ ଯୋଉ ଦୁଇ ତିନିଟି ପଏଣ୍ଟ ଉପରେ ସେ ଆଲୋକପାତ କରିଛନ୍ତି, ଯାହାକି ବିଶ୍ୱରେ ଶାନ୍ତି ଆଣିବା ଦିଗରେ ସହାୟକ ହେବ ବୋଲି ଆମେ ଆଶା କରିବା। ପ୍ରଥମ କଥା ସେ କହିଲେ, ଯେପରି ଇନଫ୍ରା ଡ୍ୟାମେଜ କଥା ଆପଣ କହୁଥିଲେ, ସେ ଇନଫ୍ରା ଡ୍ୟାମେଜକୁ ସେ ନିନ୍ଦା କରିଛନ୍ତି। ତା ସହିତ ଯୋଉ ହୁର୍ମୁଜ ପ୍ରଣାଳୀରେ ଯେପରି ଭାବରେ ଯୋଉ ସିପ୍ ବର୍ତ୍ତମାନ ବ୍ୟାନ୍ କରାଯାଇଛି ବା ବ୍ଲକ୍ କରାଯାଇଛି, ତାକୁ ମଧ୍ୟ ଖୋଲିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ତା ସହିତ ଯେପରି ଭାବରେ ଭାରତୀୟମାନେ ଯୋଉ ଅଛନ୍ତି ଇରାନରେ, ତାଙ୍କୁ ସୁରକ୍ଷା ଯେପରି ଦିଆଯାଇଛି, ସେ ପାଇଁ ମଧ୍ୟ ସାଧୁବାଦ କରିଛନ୍ତି ପେଜେକ୍ସିଆନକୁ। ଏବଂ ଏଇ ସବୁ ବାର୍ତ୍ତା ଭିତରେ ଦୁଇ ତିନିଟି କଥା ଦେଖାଯାଉଛି ଯେ କିପରି ବିଶ୍ୱରେ ଶାନ୍ତି ଆସିପାରିବ, ତା ପାଇଁ କେବଳ ଭାରତ ହିଁ ବର୍ତ୍ତମାନ ଚିନ୍ତା କରୁଛି, ଆଉ କୋଉ ଦେଶ ନୁହେଁ। ଯୋଉ ଯୋଉ ଦେଶ ବର୍ତ୍ତମାନ ଦେଖନ୍ତୁ, ଆରବ କଣ୍ଟ୍ରି କଥା କହିବା, ୟୁରୋପିଆନ କଥା କହିବା, ନାଟୋ କଣ୍ଟ୍ରି କହିବା, ସମସ୍ତେ ଯୁଦ୍ଧକର ମନୋବୃତ୍ତି ନେଇ କିଏ ବା ବେସ୍ ଯୋଗାଇ ଦଉଛି ନରେନ୍ଦ୍ର ଟ୍ରମ୍ପକୁ ଏବଂ କିଏ ବା ହତିଆର ସପ୍ଲାଇ କରୁଛି। ସେ ଜାଗାରେ ଭାରତ ହିଁ ଗୋଟିଏ ଦେଶ ଯିଏକି ପରସ୍ପର ଭିତରେ ଶାନ୍ତି ଆଣିବା ପାଇଁ ପ୍ରଚେଷ୍ଟା କରିଛି।
ବିଲକୁଲ, ସବୁବେଳେ ଶାନ୍ତିର ଦୂତ ସାଜିଥାଏ ଭାରତ ଏବଂ ପୁଣି ଥରେ ଯେଉଁଭଳି ଭାବରେ ମୋଦି ପେଜେସ୍କିଆନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁଠୁ ବଡ଼ କଥା ପ୍ରଫେସର ବସା, ଯେଉଁଭଳି ଭାବରେ ମୋଦି ଇରାନ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ନିନ୍ଦା କରିଛନ୍ତି, ଭାରତ ସେଠାରେ ରହୁଥିବା ଭାରତୀୟଙ୍କୁ ଯେଉଁଭଳି ଭାବରେ ସହଯୋଗ କରାଯାଉଛି ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି ଏବଂ ଇରାନକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ତାକୁ ନିନ୍ଦା କରିବା ସହିତ ଆଞ୍ଚଳିକ ଶାନ୍ତିରେ ଗୋଟେ ବାଧା ଉପୁଜାଉଛି ବୋଲି ମୋଦି କହିଛନ୍ତି। ଇଏ ଇରାନ ପାଇଁ ଗୋଟେ ପ୍ରକୃତ ବନ୍ଧୁର ପରିଚୟ ଦେଉନାହାନ୍ତି କି ମୋଦି, ପ୍ରଫେସର ବସା?
ନିହାତି, କାରଣ ଯେମିତି ଭାବରେ ରାଷ୍ଟ୍ରପତିଙ୍କର ଆଗରୁ ଆମେ ଦେଖିଥିଲୁ ବା ଇରାନ ସରକାର ଯେପରି ଭାବରେ ତିନି ତିନିଟି ଜାହାଜକୁ ଛାଡି ଦେଇଥିଲେ, ଯେତେବେଳେ କି ଟେନସନ ଚାଲିଥିଲା, କୌଣସି ଜାହାଜକୁ ଛାଡିବା ପାଇଁ ଆଇଆରଜିସି ମନା କରିଥିଲା, ତାହା ଗୋଟେ ଶୁଭ ସଂକେତ ଥିଲା। ଏବଂ ଆଜିର ଯୋଉ ଟେଲିଫୋନ ବାର୍ତ୍ତା ଯୋଗୁଁ ଏହା ଲାଗୁଛି ଦୁଇଟି ଦେଶ ଭିତରେ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ, ତା ଭିତରେ ଗୋଟେ ସେତୁ ଅଛି ଏବଂ ସେଥିରେ ଆଗାମୀ ଦିନରେ ଗୋଟେ ପଜିଟିଭ ବାର୍ତ୍ତା ଯିବ ବିଶ୍ୱ ପାଇଁ ଯେ ଗୋଟେ ସକାରାତ୍ମକ ଦିଗ ବାହାରିବ, ଯୋଉଥିରେ କି ଯୁଦ୍ଧ ପାଇଁ ଶାନ୍ତି ପ୍ରସ୍ତାବ ଜରୁରୀ। ଏ କଥା ଭାରତ ସମସ୍ତଙ୍କୁ ଦର୍ଶେଇ ଦେଇଛି ଆଜିର ଫୋନରେ।
ପ୍ରଫେସର ବସା, ଯେଉଁଭଳି ଭାବରେ ମୋଦି କହିଛନ୍ତି ଯେ ଜାହାଜ ଚଳାଚଳ ପଥ ଖୋଲା ରହିବା ଆବଶ୍ୟକ, ଇଏ ହେଉଛି ପ୍ରଥମ ଏବଂ ବଡ଼ ପଏଣ୍ଟ ଯାହା ଉପରେ ଆଲୋଚନା କରିଛନ୍ତି, ନଚେତ୍ ସପ୍ଲାଏ ଚେନ୍ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। ଆପଣଙ୍କୁ ଲାଗୁଛି ମୋଦିଙ୍କର ଏ ବାର୍ତ୍ତାଳାପ ପରେ ଇରାନ ଏହାକୁ ଗୁରୁତର ସହ ନେଇପାରେ, ପ୍ରଫେସର ବସା?
ଏକ୍ଜାକ୍ଟଲି, ଗତକାଲିର କଥା ଆମେ ଦେଖିଥିଲୁ ଯେମିତି $2 ମିଲିୟନ ଯଦି ଯିଏ ପେଡ୍ କରିବ ଟୋଲ ହିସାବରେ, ତାକୁ ଜାହାଜ ଛଡାଯିବ ବୋଲି ଇରାନ କହିଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେପରି ଆମେ ଦେଖୁଛୁ, ଭାରତର 22ଟି ଜାହାଜ ଜାତୀୟ ପତାକା ଲଗେଇ ସେଟା ରହିଛନ୍ତି। ପ୍ରଥମ କଥା, ସମସ୍ତ ଟ୍ରାନଜିଟକୁ କିପରି କ୍ଲିୟରେନ୍ସ କରାଯିବ, ସେଥିପାଇଁ ଯୋଉ ହୋର୍ମୁଜ ପ୍ରଣାଳୀକୁ ବ୍ଲକ୍ ନ କରିବା ପାଇଁ ସେ ଯୋଉ ପ୍ରକାର ରିକ୍ୱେଷ୍ଟ କରିଛନ୍ତି ପେଜେକ୍ସିଆନକୁ, ହୁଏତ ଇରାନ ସରକାର ଏହା ଉପରେ ସକାରାତ୍ମକ ଦିଗ ଚିନ୍ତା କରିପାରନ୍ତି। କାରଣ ଯେପରି ଭାବରେ ଦୁବାଇ ପ୍ଲାନ୍ କଲାଣି ବା ଯେପରି ଦୁବାଇର ମତାମତ ଥିଲା, $180କୁ କ୍ରୁଡ ଅଏଲ ପହଞ୍ଚିବାର ଚାନ୍ସେସ୍ ରହିଛି, ଯାହାକି $111କୁ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ଏଇ ହୋର୍ମୁଜ ପ୍ରଣାଳୀ ବର୍ତ୍ତମାନ ବିଶ୍ୱରେ ଗୋଟେ ଟେନସନ କ୍ରିଏଟ କରିବ, ଯୋଉଥିରେ କ୍ରୁଡ ଅଏଲର ବଜାର ହାଇକ୍ ହବ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ଏ ଫୋନ ନିହାତି ଭାବରେ ପେଜେକ୍ସିଆନ ଗୋଟେ ସକାରାତ୍ମକ ଦିଗ ଚିନ୍ତା କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଧାନମନ୍ତ୍ରୀ ମୋଦି ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ଏକ୍ସରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାହାଜ ଚଳାଚଳ ପଥ ଖୋଲା ରହିବା ଆବଶ୍ୟକ, ଏହା ପେଜେସ୍କିଆନଙ୍କୁ କହିଛନ୍ତି ମୋଦି। ଏଥିସହିତ ଇରାନ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି ତାକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି ମୋଦି ଏବଂ ଯେଉଁଭଳି ଭାବରେ ଭାରତୀୟଙ୍କୁ ସହଯୋଗ ମିଳୁଛି ସେଥିପାଇଁ ଇରାନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମୋଦି।